ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଯା ଲାଇଫ୍ ଷ୍ଟାଇଲ୍ର ଯେଉଁ future share already sale start ହେଇଯାଇଛି, ମାନେ ବାଇବ୍ୟାକ୍ ଷ୍ଟାର୍ଟ ହେଇଯାଇଛି। ଯେହେତୁ କୌଣସି ମାନେ ବ୍ୟସ୍ତ ପାଇଁ ମୁଁ କରିପାରିନଥିଲି ଭିଡ଼ିଓ, ଯେତେବେଳେ ସମୟ ନଥିଲା, ତେଣୁ ମୁଁ ଚାହିଁଲି ଯେ ଓଡ଼ିଆର ଗୋଟେ ଭିଡ଼ିଓ ଆମେ କରିବା ଯେ ଫ୍ୟୁଚର୍ ସେୟାର କେମିତି ମାନେ ବାଇବ୍ୟାକ୍ ଆପଣ ଲଗେଇବେ ଆଉ ଯେଉଁ ପ୍ରୋଫାଇଲ୍ ଚେଞ୍ଜ ହେଇଛି, ତ ଡିଟେଲ୍ସ ଆମେ ଦେଖିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି ଆପଣ କିଛି ଭୁଲ କରିବେ, ହୁଏତ ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେଇଯାଇପାରେ। ତ ଆପଣ ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ଦେଖନ୍ତୁ, ପ୍ରୋଫାଇଲ୍ ଖୋଲିଲା ପରେ ପୋଟେନ୍ସିଆଲ୍ ଇନକମ୍ ଦେଖାଉଛି ଆଉ ଯେଉଁ ଆପଣଙ୍କର ଇୟରଲି ଟୋଟାଲ୍ କମିଶନ ମାନେ କଲମ ଏଠି ତିଆରି କରାଯାଇଛି ବକ୍ସ। ଏଠି withdraw future share sales proceeds, withdrawable future share sales proceed, ଆପଣ କେତେ ଲଗେଇଛନ୍ତି ଆଉ କେତେଟା ଉଠିପାରିବ। ଟୋଟାଲ୍ ଫ୍ୟୁଚର୍ ସେୟାର ଆପଣ ଦେଖନ୍ତୁ, ମୋର ଦେଖନ୍ତୁ 2970 ଅଛି। Current estimated future share value କେତେ? 2970 ୟୁରୋ ଟୋଟାଲ୍ ହେଉଛି। ଏଇ ପ୍ରୋଫାଇଲ୍ଟା ଚେଞ୍ଜ ହେଇଛି। ତାପରେ ଆହୁରି ତଳେ ଗୋଟେ ଚେଞ୍ଜ ହେଇଛି, ଆପଣ ଦେଖନ୍ତୁ। ଏଠି ଆପଣ ଦେଖନ୍ତୁ, ଯା ଲାଇଫଷ୍ଟାଇଲ୍ ପ୍ରୋଗ୍ରାମ ଷ୍ଟାଟସ୍ ଷ୍ଟ୍ରିମ୍ 1। ଦେଖନ୍ତୁ, ଏଇଟା ଇନ୍ଆକ୍ଟିଭ୍ ଅଛି, ଇନ୍ଆକ୍ଟିଭ୍ ଅଛି, ଇନ୍ଆକ୍ଟିଭ୍ ଅଛି, ଏ ଚାରିଟା ଯାକ। କାହିଁକି ଏ ଚାରିଟା କ'ଣ ଆକ୍ଚୁଆଲ୍? ଇଏ ଗୋଟେ 18 ୟୁରୋ ପ୍ୟାକେଜ୍, ଇଏ ଆଉ ଗୋଟେ ଅଛି 50 ୟୁରୋ, 100 ୟୁରୋ, ଆଉ ଗୋଟେ 300 ୟୁରୋ। ଯିଏ ଯେଉଁ ପ୍ୟାକେଜ୍ ନେଇଥିବ, ଆକ୍ଟିଭ୍ ହେଇଥିବ, ତ ସେଇ ଅନୁସାରେ ତାଙ୍କର ଆକାଉଣ୍ଟ ଆକ୍ଟିଭ୍ ହେବ। ଆଉ ଗୋଟେ କଥା କହିବି, ଯିଏ 300 ୟୁରୋ ନେଇଛନ୍ତି, ତାଙ୍କର ପ୍ରଥମେ ତାଙ୍କୁ ପ୍ରାୟୋରିଟି ଦିଆଯିବ, ମାନେ ସୁଯୋଗ ଦିଆଯିବ ବାଇବ୍ୟାକ୍ରେ। ଯିଏ 100 ୟୁରୋ ନେଇଛନ୍ତି, ତା 300 ୟୁରୋ ପରେ 100 ୟୁରୋ ଯେଉଁମାନେ ନେଇ ଆକ୍ଟିଭ୍ କରିଛନ୍ତି, ତାଙ୍କର ପ୍ୟାକେଜ୍ ନେଇଛନ୍ତି, ତାଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ 50 ୟୁରୋ, ତାପରେ 18 ୟୁରୋ, ତାପରେ ଇନ୍ଆକ୍ଟିଭ୍ ମେମ୍ବର। 18 ୟୁରୋ ଗଲା ପରେ ତାପରେ ଯାଇକି ଇନ୍ଆକ୍ଟିଭ୍ ମେମ୍ବର ମାନେ ସୁଯୋଗ ଦିଆଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଡିଟେଲ୍ସ ଦେଖିବା ଆକ୍ଚୁଆଲ୍ ଆମେ ବାଇବ୍ୟାକ୍ କେମିତି ଲଗେଇବା। ତ ଦେଖନ୍ତୁ, ପ୍ରଥମେ ଆପଣ ଏଇଟା ଖୋଲିଲା ପରେ ତାପରେ ଆପଣଙ୍କ ଯେଉଁ ପର୍ସନାଲ୍ ଡିଟେଲ୍ସକୁ ଆପଣ ଛୁଅନ୍ତୁ। ପର୍ସନାଲ୍ ଡିଟେଲ୍ସକୁ ଛୁଇଁଲା ପରେ ଆପଣ ଦେଖନ୍ତୁ, ସ୍କ୍ରଲ୍ ଉପରକୁ ଟେକିଏ, ଏଠି ବି ଚେଞ୍ଜ ହେଇଛି। ଦେଖନ୍ତୁ, withdrawable commission 0, withdrawable future share sales, କେତେ ସେୟାର ଆମେ ବିକିଲେ କମ୍ପାନୀକି ଏଇଠି ଦେଖେଇବ ତାର ଭ୍ୟାଲୁଟା। ତାପରେ ଦେଖନ୍ତୁ ତଳେ ଏଇଠି ତ ଅଛି ବିଜନେସ୍ କାର୍ଡ଼, ଆପଣମାନେ ଜାଣିଛନ୍ତି। ତାପରେ ଦେଖନ୍ତୁ, ଏଠି ଅଛି ଫ୍ୟୁଚର୍ ସେୟାର ଟ୍ରେଡ୍ସ, ଆପଣ କେତେ ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, future share sale 1, FS 1 ଅଛି, 2970 ସେୟାର ଅଛି ମୋର। ତାପରେ ଦେଖନ୍ତୁ, ଏଠି ଦିଆହେଇଛି କ୍ରିଏଟ୍ ଟ୍ରେଡ୍, ଆପଣ ଯାହା କରିବେ ଏଇଠି ଛୁଇଁବେ। ଆପଣ ଦେଖନ୍ତୁ କେମିତି ବାଇବ୍ୟାକ୍ କରିବେ। ଏଠି ଯେଉଁ ଲେଖା ହେଇଛି ଫ୍ୟୁଚର୍ ସେୟାର ଟାଇପ୍, ତ ଆପଣ ଏଇ ଯେଉଁ ଫ୍ୟୁଚର୍ ସେୟାର ବକ୍ସକୁ ଆପଣ ଛୁଇଁବେ। ଦେଖନ୍ତୁ, ମୁଁ ଛୁଉଁଛି। ଛୁଇଁଲା ପରେ ଆପଣ ଦେଖନ୍ତୁ, ଦୁଇଟା ଦେଖିବ, future share 1, future share 2। ମନେ କରନ୍ତୁ ଆପଣଙ୍କର 1 ଅଛି, 1 ଦେବେ। ଯଦି ଫ୍ୟୁଚର୍ ସେୟାର 2 ଅଛି, 2 ଦେବେ। ତ ଆପଣ ଯେଉଁଟା ବିକିବାକୁ ଚାହିଁବେ, କିମ୍ବା ଏଇଟାରୁ କିଛି, ଏଇଟାରୁ କିଛି। ଆପଣମାନେ ଜାଣନ୍ତୁ ଯେ ଗୋଟେ ଥରରେ ଆପଣ 500 ସେୟାର ବିକିପାରିବେ। ଫ୍ୟୁଚର୍ ସେୟାର FS 1 ବିକନ୍ତୁ କିମ୍ବା FS 2 ବିକନ୍ତୁ, କିମ୍ବା FS 1ରେ ଆପଣ 250 ବିକିପାରିବେ, FS 2ରେ ମଧ୍ୟ 250 ବିକିପାରିବେ, ମିଶିକି 500 ହେବା ଦରକାର। କିମ୍ବା ଫ୍ୟୁଚର୍ ସେୟାରରେ 300 ଲଗେଇବେ, ଏଠି 200 ଲଗେଇବେ, ଆପଣ ଯେଉଁ ଭଳିଆ ଲଗେଇବାକୁ ଚାହିଁବେ ଲଗେଇ ପାରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଦେଇଛି ନମ୍ବର ଅଫ୍ ସେୟାର, ଆପଣ ଏଠି କେତେଟା ସେୟାର ଲଗେଇବାକୁ ଚାହୁଁଛନ୍ତି। ମୁଁ ଦେଖନ୍ତୁ ପୁରା ଲାଇଭ୍ରେ ଆପଣଙ୍କୁ ଦେଖେଇବି ଫ୍ୟୁଚର୍ ସେୟାର 1। ତ ତାପରେ ଦେବି ନମ୍ବର ଅଫ୍ ସେୟାର୍ସ। ଦେଖନ୍ତୁ, ମୁଁ ନମ୍ବର ଅଫ୍ ସେୟାର୍ସ ଏଠି ଦେଲି। ଏଠି ମନେ କରନ୍ତୁ ମୁଁ ଚାହୁଁଛି 500 ସେୟାର, ଯେହେତୁ ମୋର କେବଳ FS 1 ଅଛି, ତ ମୁଁ ଅଲରେଡ଼ି 500 ଲେଖିଲି। ତାପରେ price per share, price per share କେତେ? ମୁଁ 1 ଦେଲି, କାହିଁକିନା 1 ୟୁରୋ, ଯେହେତୁ ଆମେ ସମସ୍ତେ 1 ୟୁରୋ ମାନେ ଅଛି, FS 1ର ମିନିମମ୍ ଭ୍ୟାଲୁ ଅଛି 1 ୟୁରୋ, ତ 1 ୟୁରୋ ଆପଣ ଦେବେ। ଦେଇସାରିଲା ପରେ ତାପରେ କ'ଣ କରିବେ? ଏଇ ଯେଉଁ ତଳେ ଅଛି ଡିଲିଟ୍ ଆକାଉଣ୍ଟକୁ ଆପଣ ଭୁଲରେ ବି ଛୁଇଁବେ ନାହିଁ। ଡିଲିଟ୍ ଆକାଉଣ୍ଟ ୟା ତଳେ ଲେଖା ହେଇଛି, "Please note that the action is final and can't be undone." ଅର୍ଥାତ୍ କେବେ ବି ଆପଣଙ୍କର ଆକାଉଣ୍ଟକୁ ଆଉ ରିକଭରି କରାଯିବନି ଯଦି ଆପଣ ବାଇ ମିଷ୍ଟେକଲି ଡିଲିଟ୍ ଆକାଉଣ୍ଟକୁ ଛୁଉଁଛନ୍ତି। ତେଣୁ ଆପଣ କ'ଣ କରିବେ? ଏଠି ଫିଲ୍ଅପ୍ କଲା ପରେ ଆପଣ ଯେଉଁ ଲେଖା ହେଇଛି କ୍ରିଏଟ୍ ଟ୍ରେଡ୍, ଏ କ୍ରିଏଟ୍ ଟ୍ରେଡ୍କୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କର ଫ୍ୟୁଚର ସେୟାରଟା ଅର୍ଡ଼ର ଲାଗିବ। ଦେଖନ୍ତୁ, ମୁଁ କ୍ରିଏଟ୍ ଟ୍ରେଡ୍କୁ ଛୁଉଁଛି। ଦେଖନ୍ତୁ, ଏଠି ଲେଖିଦେଲା, "Your trade has been created successfully." Already ମାନେ ମୋର ହେଇଗଲା, ମୁଁ ଫ୍ୟୁଚର୍ ସେୟାର ବାଇବ୍ୟାକ୍ କରିଦେଲି। ଆପଣ ଦେଖନ୍ତୁ, 500 ସେୟାର ବର୍ତ୍ତମାନ ମୁଁ ବାଇବ୍ୟାକ୍ରେ ଲଗେଇଦେଲି। ଲଗେଇଦେଲା ପରେ ବର୍ତ୍ତମାନ ଗୋଟେ କ'ଣ ହେବ? ତ ମୋର 500 ସେୟାର ଅଲରେଡ଼ି ଡିଡକ୍ଟ ହେଇଯିବ। ଆପଣ ଦେଖନ୍ତୁ, ଏଠି ଯେଉଁ ଥିଲା ଫ୍ୟୁଚର୍ ସେୟାର 1 କେତେ ଥିଲା? 2970 ଥିଲା। ଏଇଠି ଏବେ ହେଇଗଲା 2470। ଆପଣ ଭଲ ଭାବେ ଦେଖିପାରୁଥିବେ, କାହିଁକି ନା 500 ସେୟାର ମୁଁ ବାଇବ୍ୟାକ୍ରେ ଅଲରେଡ଼ି ଲଗେଇଦେଲି। ଠିକ୍ ଏକ୍ଜାକ୍ଟଲି ପ୍ରୋସେସ୍ରେ ଆପଣମାନେ ଲଗେଇବେ। ଲଗେଇ ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଠି କ୍ରିଏଟ୍ ଟ୍ରେଡ୍କୁ ଛୁଇଁବେ। କେବେ ବି ଭୁଲରେ ଏ ଯେଉଁ ତଳେ ଅଛି ଡିଲିଟ୍ ଆକାଉଣ୍ଟକୁ ଛୁଇଁବେ ନାହିଁ। ଏଇ ଲେଖି ଫିଲ୍ଅପ୍ କରିସାରିଲା ପରେ ଉପର ଇଏଟାକୁ ଛୁଇଁକି ଆପଣ ଟ୍ରେଡ୍ ଲଗାଇବେ। ଦେଖନ୍ତୁ, ଅଲରେଡ଼ି ଟ୍ରେଡ୍ ହେଇଗଲା ମୋର। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଅଲରେଡ଼ି ଲେଖିଦେଲା, "Your trade has been created successfully." ଅର୍ଥାତ୍ ମୋର ବାଇବ୍ୟାକ୍ ଅଲରେଡ଼ି ଲଗେଇଦେଲି ମୁଁ।
ଏଠି ବି ଦେଖନ୍ତୁ, ମୋ ଯେଉଁ ଟୋଟାଲ୍ ଫ୍ୟୁଚର୍ ସେୟାର ଥିଲା 2400, 2970, ତା ଦେହରୁ ମଧ୍ୟ 500 ମାଇନସ୍ ହେଇଗଲା। ଅର୍ଥାତ୍ ଟୋଟାଲ୍ ଫ୍ୟୁଚର୍ ସେୟାର ଯେଉଁ 2970 ଥିଲା, ତା ଦେହରୁ 500 ମାଇନସ୍ ହେଇକି 2470 ରହିଲା। ତାର ଭ୍ୟାଲୁ ମଧ୍ୟ 2470 ରହିଲା। ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ। ଠିକ୍ ଏକ୍ଜାକ୍ଟ ପ୍ରୋସେସ୍ରେ ଆପଣ ବାଇ ବ୍ୟାକ୍ ଲଗାଇ ପାରିବେ। Thank you, all the best. ତ ଯାହା ବି ଅପଡ଼େଟ୍ ଆସିବ ଆପଣ ପାଇବେ। ଯେ କୌଣସି କାର୍ଯ୍ୟ ବ୍ୟସ୍ତତା ଥିଲେ ମୁଁ ବିଳମ୍ବ ହେଉ ପଛେ ନିଶ୍ଚିତ ଆପଣ ଓଡ଼ିଆରେ ଅପଡ଼େଟ୍ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଅନ୍ତୁ, ଆପଣଙ୍କୁ ଯେକୌଣସି ଭିଡ଼ିଓର ସୂଚନା ଆପଣଙ୍କୁ ମିଳିପାରିବ। ଧନ୍ୟବାଦ, ଅଲ୍ the best.